ତାପରେ ଏକ ସଠିକ୍ ନିଷ୍ପତ୍ତି ଯେଉଁଟା ହେବ ସେଇଟାକୁ ନେଇକି ଆମେ ଆରମ୍ଭ କରିବୁ କାମ ବାବଦରେ ଏକ ନିଷ୍ପତ୍ତି ନେଇକି ସେ ପ୍ରକ୍ରିୟାକୁ ଆରମ୍ଭ କରିବୁ। ପଲିସିରେ ଯାହା ଯାହା ଅଛି ସେ ଦୃଷ୍ଟିକୋଣରୁ କୌଣସି ଲୋକ ପଲିସି ଭାୟୋଲେସନ୍ କଲେ ସେଥିପାଇଁ ବିଭାଗ କଠୋରତାର ସହିତ ଦଣ୍ଡବିଧାନ କରିବାର ଯେଉଁ ପ୍ରକ୍ରିୟା ବା ସଂସ୍ଥାମାନଙ୍କରେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ଆସୁଥିଲା ଅଭିଯୋଗ ଆସିଛି, ବିଭିନ୍ନ ପ୍ରକାର ସମସ୍ୟା ହେଇଛି, ଜଘନ୍ୟ। ଏବଂ ଅତୀତରେ ଯେଉଁଭଳି ଭାବରେ ତାନାଶାହୀ ପ୍ରବୃତ୍ତି ଯେଉଁଟା ଥିଲା ତାଙ୍କର, ଯେଉଁଟାକ ସେ ଏମର୍ଜେନ୍ସି ବେଳେ ଦେଖେଇଥିଲେ, ତାଙ୍କ ସୁଚାରୁ ରୂପେ କରିହେବ। ଯେଉଁଭଳି ଭାବରେ ବାହାର କାଠ ବାହାରେ ଭକ୍ତମାନେ ଆଗ ପଛ ହେଇକି ଠେଲା ପେଲା ହେଉଥିଲେ, ସେ ବ୍ୟବସ୍ଥା ହେବ ନାହିଁ। ସେ କଥା ଉପରେ ବି ରାଜ୍ୟ ସରକାର ସଠିକ୍ ନିଷ୍ପତ୍ତି, କଠୋର ନିଷ୍ପତ୍ତି ନେବା ଆରମ୍ଭ କରିଛନ୍ତି ଏବଂ ଆଗାମୀ ଦିନରେ ଏଭଳିଆ କୌଣସି ସ୍ଥିତି ହେବ ନାହିଁ ଯେ ସେଥିରେ ସେମାନେ ସହଯୋଗ ଦେବେ ଏବଂ ଶୃଙ୍ଖଳିତ ଦର୍ଶନ ଥରେ ହେଲେ ଯେଉଁମାନେ ଦର୍ଶନ ମହାପ୍ରଭୁଙ୍କର କରିବେ ଏବଂ ଘରକୁ ଫେରିବେ ଏବଂ ଆରପଟ ରାସ୍ତାରେ ବାହାରିବେ, ସେ ଭିତରେ ଦର୍ଶନ କରିକି ମହାପ୍ରଭୁଙ୍କର ସେ ଯିବେ। ଯେଉଁଥିରେ କି ଆଗରୁ ଯେଉଁ ଠେଲା ପେଲା ହେଉଥିଲା, ପଛରେ ବହୁ ଲୋକ ଦର୍ଶନ କରି ନ ପାରିକି ବାଧ୍ୟ ହେଇକି ଫେରୁଥିଲେ। ତ ଗୋଟିଏ ଯେତେବେଳେ ଖରା ଅଧିକ ଥିଲା ସେ ସମୟରେ ଆମେ ଯେଉଁ କାର୍ପେଟ୍ ବିଛେଇବାର ବ୍ୟବସ୍ଥା କରିଥିଲୁ, ଏବେ ଖୁବ୍ କମ୍ ଦିନ ତଳେ ସେ କଥା ହେଇଥିଲା। ଏବଂ ଦିବ୍ୟାଙ୍ଗମାନଙ୍କ ପାଇଁ ବି ଚିନ୍ତା କରାହେଉଛି, ବହୁତ ଶୀଘ୍ର ସେ ବାବଦରେ ବି ଏକ ବ୍ୟବସ୍ଥା କରାଯିବ। ଦିବ୍ୟାଙ୍ଗମାନେ ଯେମିତି ଆସିବେ, ଦର୍ଶନ କରିବେ, କି ଅତି ଅଧିକ ବୟସର ଯେଉଁ ଭକ୍ତମାନେ ଜ୍ଞାନଯଜ୍ଞ ମଣ୍ଡପ ପରିକା କରିବା କଥା ଯେଉଁ କଥା ଆମେ ଚିନ୍ତା କରିଛୁ, ସେ ବାବଦରେ ବହୁତ ଶୀଘ୍ର ପୁଣି ସମସ୍ତ ସାଙ୍ଗରେ ଯେଉଁ ଚାଲିଛି ଡିଜାଇନ୍ ଭାରିକା ପ୍ରସ୍ତୁତ ହେବ। ଆହୁରି ଟିକେ ଚର୍ଚ୍ଚା ଆଲୋଚନା ବି ଅଛି, କାହିଁକି ସେଥିରେ ପୁଣି ବିଭିନ୍ନ ଧର୍ମୀୟ ଭାବନା ବି ଯୋଡ଼ି ହେଇକି ଅଛି। ପଲିସିରେ ଯାହା ଯାହା ଅଛି ସେ ଦୃଷ୍ଟିକୋଣରୁ କୌଣସି ଲୋକ ପଲିସି ଭାୟୋଲେସନ୍ କଲେ ସେଥିପାଇଁ ବିଭାଗ କଠୋରତାର ସହିତ ଦଣ୍ଡବିଧାନ କରିବାର ଯେଉଁ।